ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। କଂଗ୍ରେସରୁ ମୋକିମଙ୍କ ବହିଷ୍କାର ପରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ସାମ୍ବାଦିକଙ୍କ ପ୍ରଶ୍ନରେ ସେ କିଏ କହି ପଚାରିଲେ ଭକ୍ତ ଦାସ। ମାତ୍ର ଗୋଟିଏ ଥର ବିଧାନସଭା ନିର୍ବାଚନ ଜିତିଛନ୍ତି। ନିଜ କଥା ରଖିବାର ସବୁ ସଦସ୍ୟଙ୍କ ନିକଟରେ ଅଧିକାର ଅଛି। ଦଳୀୟ ନେତୃତ୍ୱ ସେମାନଙ୍କ କଥା ନିଶ୍ଚୟ ଶୁଣିବେ। ସୋନିଆଙ୍କୁ ଚିଠି ଲେଖିବାରେ କୌଣସି ସମସ୍ୟା ନାହିଁ। ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସୱେରେ ବଡ଼ ଧରଣର ଦୁର୍ଘଟଣା। ଏକାଧିକ ଗାଡ଼ି ପରସ୍ପରକୁ ଧକ୍କା ଦେବାରୁ ଗାଡ଼ିରେ ଲାଗିଲା ନିଆଁ। ଦୁର୍ଘଟଣାରେ ପୋଡ଼ି ପାଉଁଶ ହୋଇଗଲା ଅନେକ ଗାଡ଼ି। ଦିଲ୍ଲୀ ଏନସିଆରରେ ଘନ କୁହୁଡ଼ି ଯୋଗୁଁ 228 ବିମାନ ବାତିଲ। କମ୍ ଦୃଶ୍ୟମାନ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବାତିଲ ହେଲା 228 ବିମାନ। ଛାଡ଼ିବାକୁ ଥିବା 131 ବିମାନ ଏବଂ ପହଞ୍ଚିବାକୁ ଥିବା 97 ବିମାନ ବାତିଲ। ଆଉ 5 ବିମାନର ଗତିପଥରେ ପରିବର୍ତ୍ତନ। 800ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଚାଲୁଥିବା ସୂଚନା। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର। ଚରମ୍ପା ମାଲ ଗୋଦାମ ପାଖରେ ଏନକାଉଣ୍ଟର କଲା ପୋଲିସ। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଭଦ୍ରକ ମେଡିକାଲରେ ଭର୍ତ୍ତି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ହେଲା ଏନକାଉଣ୍ଟର। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିର ରାତିର ପାରଦରେ ସାମାନ୍ୟ ପରିବର୍ତ୍ତନ। ଆଜି ଉଦୟଗିରିରେ ରାତିର ତାପମାତ୍ରା ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରରେ ତାପମାତ୍ରା ରହିଛି 10 ଡିଗ୍ରୀ ତଳେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।